ବର୍ଷା ପାଗ, ଆମେ ବର୍ତ୍ତମାନ ପାଇଁ ପକୁଡ଼ି କରିବୁ। ତେଣୁ ଲାଗି ପିଆଜଟି ମୁଁ ବର୍ତ୍ତମାନ କାଟୁଛି। ପିଆଜ କୋବି ପକୁଡ଼ି ଆଜି କରିବା। ତ ଆସନ୍ତୁ ଦେଖିବା କେମିତି କ'ଣ ପକୁଡ଼ି ହେଉଛି। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ମୋ ସହିତ ପକୁଡ଼ି ତିଆରିରେ। ବର୍ତ୍ତମାନ ଆମର ପିଆଜ କଟା ସରିଯାଇଛି, ପିଆଜ କଟା, ଲଙ୍କା କଟା, କିନ୍ତୁ ଆମର ଭୁସୁଙ୍ଗ ପତ୍ର କିନ୍ତୁ ଆମର ଶୁଖିଯାଇଛି। କାରଣ ଜାଣିଥିବେ ସହରର ଭୁସୁଙ୍ଗ ପତ୍ରଟା ମିଳିବା ବହୁତ କଷ୍ଟ। ଆମର ସେ ଥରେ କିଣା ହେଇକି ଆସିଥିଲା, ସେଇ ରହି ରହିକି ଶୁଖିଯାଉଛି। ତେଣୁ ଚଳାଇଦେବା, ଆଡ଼ଜଷ୍ଟ କରିଦେବା ଏ ଶୁଖିଲା ଭୁସୁଙ୍ଗ ପତ୍ରର। ବର୍ତ୍ତମାନ ପାଇଁ ସବୁ ଜିନିଷ ହେଇଗଲାଣି। ଏବେ ବେସନ କାଢ଼ିକି ବେସନରେ ଗୋଳେଇବା, ତାପରେ ପକୁଡ଼ି ଖାଇକି ମଜା ନେବା। ବର୍ତ୍ତମାନ ପାଇଁ କୋବି ବି କଟା ସରିଯାଇଛି, ବାଇଗଣ ବି ଗୋଟେ ଦୁଇଟା ଥିଲା, ବାଇଗଣ ବି କାଟି ଦେଇଛୁ। କୋବି କାଟି ବର୍ତ୍ତମାନ କୋବି ସବୁ କଟା ହେଇଛି। ଏବେ କୋବିକି ପିଆଜ ବେସନରେ ଗୋଳେଇବା, ଗୋଳେଇକି ପକୁଡ଼ି ଛାଣିବା। ବର୍ତ୍ତମାନ ପାଇଁ ଆମର କଡ଼ାର ତେଲ ବସେଇ ସାରିଛୁ। ତେଲଟା ଗରମ ହେବା ଦେଖିବା କେତେ ସମୟ ଗରମ ହେଉଛି। ଗରମ ହେଇସାରିଲା ପରେ ତାପରେ ଛାଣିବା ଷ୍ଟାର୍ଟ କରିବା। ତେଲ ଗରମ ହେବା ଭିତରେ ସେତିକି ସମୟରେ ଆମେ ଗୋଳେଇ ଦେବା ପିଆଜ, କୋବି, କଞ୍ଚା ଲଙ୍କା, ଭୁସୁଙ୍ଗ ପତ୍ର ଆଉ ବେସନ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇ ଗୋଳେଇକି ଆମେ ବେସନ ଭଲସେ ଗୋଳେଇବା। ଗୋଳେଇ ସାରିକି ତାପରେ ଛାଣିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ମୁଁ ବେସନ କାଢ଼ି ସାରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଲୁଣ ପକାଇଦେଲି। ତାପରେ ବେସନକୁ ନେଇକି କୋବି ଆଉ ପିଆଜରେ ଗୋଳେଇବା। ପାଣି ଅନୁମାନରେ ଦେବା, ଦେଇକି ଗୋଳେଇକି ଷ୍ଟାର୍ଟ କରିବା ଆମର ପକୁଡ଼ି ଛଣା। ଆମେ ଆଗେ ଫାଷ୍ଟ କୋବିକି ଗୋଳେଇ ଦେଲୁ, ପଛରେ ଆମେ ପିଆଜ ଗୋଳେଇ କରିବା। ଆଗେ କୋବି ଗୋଳେଇ କରିଦେବା, କାରଣ ପିଆଜ କୋବି ମିଶିଗଲା ପରେ ବହୁତ ହେଇଯିବ, ତ କରିବାକୁ ଅସୁବିଧା ହେବ। ତ ଆଗେ ଆମେ କୋବି ପକୁଡ଼ି ଛାଣିବା, ତାପରେ ଆମେ ପିଆଜ ପକୁଡ଼ି ଛାଣିବା। ବର୍ତ୍ତମାନ ପାଇଁ ଗୋଳା ସରିଯାଇଛି। ଏବେ କଡ଼େଇରେ ଆମେ ଢାଳିବା। ବର୍ତ୍ତମାନ ପାଇଁ ଆମର କଡ଼େଇରେ ପକୁଡ଼ି ବି ପଡ଼ିସାରିଛି। ପକୁଡ଼ି ମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି ତେଲ କଡ଼କାରେ। ହେଇସାରିଲା ପରେ କାଢ଼ି ସାରି ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ୱେଟ୍ କରିବା ସେତିକି ସମୟ ଯେତିକି ସମୟ ପକୁଡ଼ି ହେବା ଯାଏଁ। ପକୁଡ଼ି ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ପ୍ରଥମ ଥର ଆମର ପକୁଡ଼ି ଆସିସାରିଛି, ବାହାରି ସାରିଛି ପ୍ରଥମ ଥରର। ଦେଖିବା କ'ଣ କେମିତି ହେଇଛି, ଠିକ୍ ଅଛି କି ନାହିଁ। ଲୁଣ ମାପ ଠିକ୍ ଅଛି, ଖାଇକି ଟେଷ୍ଟ କରି ଦେଖିବା। ବର୍ତ୍ତମାନ ପ୍ରଥମ କରି ଆଣୁଛି।
ସିଝିଛି। ବନ୍ଦ କରିଦେଲେ।
ଗରମ ଅଛି। ଠିକ୍ ଅଛି। ଆହା।
କୋଉଠି?